ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତା, କବି ତଥା ଅଧ୍ୟାପକ ସଞ୍ଜୟ କୁମାର ଷଢ଼ଙ୍ଗୀଙ୍କର। ଅଧ୍ୟାପକ ସଞ୍ଜୟ କୁମାର ଷଢ଼ଙ୍ଗୀ ଆମ ସମସ୍ତଙ୍କର ଅତି ପ୍ରିୟ, ଜଣେ ମେଳାପି, ମିଷ୍ଟଭାଷୀ, ତା ସହିତ ଜଣେ ଭଦ୍ର ବ୍ୟକ୍ତିତ୍ୱ। ସାହିତ୍ୟ, କଳା, ସଂସ୍କୃତି ପ୍ରତି ଏତେ ସୁନ୍ଦର ଭାବରେ ସେ ନିଜର ଭଲ ପାଇବା ଦେଇ ଆସିଛନ୍ତି, ଆମ ସମସ୍ତଙ୍କୁ ଆପ୍ୟାୟିତ କରି ଆସିଛନ୍ତି ଏବଂ ଆମ ସମସ୍ତଙ୍କ ଭିତରେ ସିଏ ଜଣେ ନିଆରା ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇଛନ୍ତି। ସିଏ ସଞ୍ଜୟ କୁମାର ଷଢ଼ଙ୍ଗୀ ସାର୍ ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କ ସହିତ ମିଳାମିଶା କରିବା ସହିତ କବିତାର ଭାବନାରେ ବୁଡ଼ି ଯାଆନ୍ତି ଏବଂ ଲେଖି ଚାଲନ୍ତି ଅନେକ କିଛି କବିତା। ତାହେଲେ ଶୁଣିବା କବି ତଥା ଅଧ୍ୟାପକ ସଞ୍ଜୟ କୁମାର ଷଢ଼ଙ୍ଗୀଙ୍କର ସେଇ କବିତା ମୋ ଗାଁରେ ମେଘ। ମେଘକୁ ନେଇ କେତେ ସୁନ୍ଦର ଭାବରେ କବିତାଟିଏ ହୋଇଛି, ନିହାତି ରୂପରେ ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା ରଖିବି। ଏବଂ ଏଇ କବିତାଟି ସଞ୍ଜୟ କୁମାର ଷଢ଼ଙ୍ଗୀଙ୍କର ଏକ ସୁନ୍ଦର ପ୍ରେମଜନିତ କବିତା। ତାହେଲେ ଡେରି କାହିଁକି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସୁନ୍ଦର ସୁନ୍ଦର କବିତା ଦେଖିବା ଏବଂ ଶୁଣିବା ପାଇଁ। ତାହେଲେ ମୁଁ ବର୍ତ୍ତମାନ ଆବୃତ୍ତି କରିବି କବିତାର ଶୀର୍ଷକ ମୋ ଗାଁରେ ମେଘ। ମୋ ଗାଁରେ ମେଘ ଉଠିଲେ ତୋ ଗାଁରେ ଅନ୍ଧାର ହୁଏ। ମୋ ଗାଁରେ ମେଘ ଉଠିଲେ ତୋ ଗାଁରେ ଅନ୍ଧାର ହୁଏ। ମୋ ଗାଁରେ ବରଷା ହେଲେ, ମୋ ଗାଁରେ ବରଷା ହେଲେ ତୋ ଦେହ ଭିଜିଯାଏ। ମୋ ଗାଁ ବିଜୁଳି ଆଲୁଅ, ମୋ ଗାଁ ବିଜୁଳି ଆଲୁଅ ତୋ ମୁହଁ ଉଜ୍ଜଳ ହୁଏ। ମୋ ଗାଁ ବିଜୁଳି ଆଲୁଏ ତୋ ମୁହଁ ଉଜ୍ଜଳ ହୁଏ। ବଜ୍ର ଶବ୍ଦ ଉଠିଲେ ଏଠି ଛାତି ତୋର ଥରିଯାଏ। ଆମ ଗାଁର କାଗଜ ଡଙ୍ଗା ତମ ଗାଁକୁ ଧୀରେ ଧୀରେ ଯାଏ। ଆମ ଗାଁର କାଗଜ ଡଙ୍ଗା ତମ ଗାଁକୁ ଧୀରେ ଧୀରେ ଯାଏ। କେତେ ସୁନ୍ଦର ଭାବନା କବିଙ୍କର। ନିଜ ଗାଁର କାଗଜ ଡଙ୍ଗାକୁ କିଭଳି ରୂପରେ ତାଙ୍କ ପ୍ରିୟାର ଗାଁକୁ ପଠେଇ ଦେଇଛନ୍ତି କବିତା ମାଧ୍ୟମରେ, ଅତି ଚମତ୍କାର। ବେଙ୍ଗୁଲି ନାନୀ ନାଚିଲେ ତ ତୋ ପାଦ ଉଠିଯାଏ। ବେଙ୍ଗୁଲି ନାନୀ ନାଚିଲେ ତ ତୋ ପାଦ ଉଠିଯାଏ। ସୁଆତି ବା ବହିଗଲେ ଗୋ ତୋ କାନରେ ସେ କୁହେ। ସୁଆତି ବା ବହିଲେ ଗୋ ତୋ କାନରେ ସେ କୁହେ, ମେଘ ଭିତରେ ଗାଁ ସୁନ୍ଦର ଥରେ ନ ଦେଖେ ଯିଏ। ମେଘ ଭିତରେ ଗାଁ ସୁନ୍ଦର ଥରେ ନ ଦେଖେ ଯିଏ, ହତଭାଗା ସେ ଜୀବନରେ ସଂସାରେ ନାହିଁ କିଏ। ହତଭାଗା ସେ ସଂସାରେ ଜୀବନେ ନାହିଁ କିଏ। ଗାଁ ଦଣ୍ଡାରେ ପିଲାଙ୍କ ଖେଳ ମୋ ମନ ମୋହି ନିଏ। ଗାଁ ଦଣ୍ଡାରେ ପିଲାଙ୍କ ଖେଳ ମୋ ମନ ମୋହି ନିଏ। ଆମ ଗାଁକୁ ଆସିଛି ଯିଏ ସେ, ଆମ ଗାଁକୁ ଆସିଛି ଯିଏ ସେ, ଫେରି ନଯାଏ, ଫେରି ନଯାଏ। କେତେ ସୁନ୍ଦର ଭାବରେ ପ୍ରିୟାର କଥା ବା ନିଜର ମନ କଥା ପ୍ରିୟା ପାଖକୁ ପହଞ୍ଚେଇ ଦେଇଛନ୍ତି ମେଘ ମାଧ୍ୟମରେ। ନିଜ ଗାଁରେ କ'ଣ ହେଲେ ପ୍ରିୟାଙ୍କ ଗାଁରେ କ'ଣ ହୁଏ ଏବଂ ଶେଷରେ ଗାଁର କିଭଳି ରୂପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଗାଁକୁ ସମସ୍ତେ ମନେ ପକାନ୍ତୁ, ଗାଁ କଥାକୁ ଗାଁରେ ଭିଜନ୍ତୁ, ହଜନ୍ତୁ, ବୁଡ଼ନ୍ତୁ ବୋଲି କବି କହିଛନ୍ତି। ଗାଁରେ କଥାକୁ ଯିଏ ବା ଗାଁକୁ ଯିଏ ଭଲ ପାଏନି ସେ ମଣିଷ ନୁହେଁ ବୋଲି ମଧ୍ୟ କହିଛନ୍ତି। ସେଥିପାଇଁ ଅତି ସୁନ୍ଦର ବାର୍ତ୍ତା ଦେଇଛନ୍ତି କବି, ନିଜର କବିତା ମାଧ୍ୟମରେ ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି। ଅତି ସରଳ ଶବ୍ଦ ଏବଂ ସମସ୍ତଙ୍କୁ ସୁହାଇଲା ଭଳି। ଅଧ୍ୟାପକ ସଞ୍ଜୟ କୁମାର ଷଢ଼ଙ୍ଗୀ ଜଣେ ଭଲ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ, ତା ସହିତ ଜଣେ ପ୍ରିୟର ମଣିଷଟିଏ ଆମ ସମସ୍ତଙ୍କର। ସାର୍ଙ୍କର ଜୀବନର ଉତ୍ତରୋତ୍ତର ଉନ୍ନତି ହଉ। ସାର୍ ଏଇଭଳି ଅନେକ କିଛି କବିତା ଲେଖନ୍ତୁ। କଳା, ସାହିତ୍ୟ, ସଂସ୍କୃତି, ସମାଜକୁ ସିଏ ଏଇଭଳି ରୂପରେ ଭରପୁର ମାତ୍ରାରେ ଭଲ ପାଆନ୍ତୁ। ଧନ୍ୟବାଦ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।